ଆମେ ଆଶ୍ୱସ୍ତି ଫାଉଣ୍ଡେସନର ମେମ୍ବର ସମସ୍ତେ ଆଜି ବିଶ୍ୱ ଶିଶୁ ଦିବସକୁ ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ କରୁଛୁ। ସବୁ ବର୍ଷ କରୁଛୁ, ଏ ବର୍ଷ ବି ବହୁତ ସାରା ନୂଆ କ୍ଲଥ୍ ଆମେ କଲେକ୍ଟ କରୁଛୁ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଯେମିତି ସେମାନଙ୍କର ପ୍ରତିଟି ଆବଶ୍ୟକତା ହେଉଛି ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମେ ସବୁ ଜିନିଷ ଦେଇପାରୁନୁ। ଆଜି କିଛି ଫୁଡ଼୍ ଆଇଟମ୍ ନେଇଛୁ ଦେବା ପାଇଁ, ଆଉ ବସ୍ତ୍ର କିଛିଟା ନେଇଛୁ ପିଲାମାନଙ୍କ ପାଇଁ, ଯେମିତି ତାଙ୍କ ମୁହଁରେ ଟିକେ ହସ ଆଣିପାରିବୁ। ସେଇଟା ଗୋଟେ ନିଆରା ପ୍ରଚେଷ୍ଟା ଆମ ଆଶ୍ୱସ୍ତି ଫାଉଣ୍ଡେସନ କରୁଛି। ତାପରେ ଲିଟିଲ୍ ଚାମ୍ପସର ବହୁତ ସାରା ପ୍ୟାରେଣ୍ଟସ୍ ଆମକୁ କୋଅପରେଟ୍ କରିଛନ୍ତି। ତାଙ୍କ ପିଲାମାନଙ୍କର ନୂଆ ନୂଆ ବସ୍ତ୍ର ସବୁ, ୱିଣ୍ଟର ୱେୟାର୍ସ, ମାନେ ଶୀତ ଦିନ ଯେଉଁମାନେ ପିଲାମାନେ ପିନ୍ଧିପାରିବେ, ସେସବୁ ଜିନିଷ ବି ଆମକୁ ଦେଇଛନ୍ତି ବାଣ୍ଟିବା ପାଇଁ। ବଡ଼ମାନଙ୍କର କ୍ଲଥ୍ ବି ନେଇଛୁ, କିନ୍ତୁ ମ୍ୟାକ୍ସିମମ୍ ଆମର ପିଲାମାନଙ୍କର ଅଛି।
ଏଇଟା ଆଜି ହେଲା ବିଶ୍ୱ ଶିଶୁ ଦିବସ। ଆମ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟା ହୁଏ ଆଉ ଆଜି ବି ହେଉଛି। ତ ଆମେ ସମସ୍ତେ ଆମର ମେମ୍ବରମାନେ ଆଉ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଆମେ ଯାଉଛୁ ପିଲାମାନଙ୍କୁ ବାଣ୍ଟିବା ପାଇଁ। କିଛି ସମୟ ସେମାନଙ୍କ ସାଙ୍ଗରେ ବିତେଇକିରି ପୁଣି ଆସିବୁ ଆଉ।
ନିଶ୍ଚିତ ଭାବରେ କହିବା, ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ପହଞ୍ଚିବା ପାଇଁ ଆମେ ଗୋଟେ ପ୍ରୟାସରେ ରହିଛି। ସେମାନଙ୍କ ପାଖକୁ ଗଲେ ଗୋଟେ ଅତ୍ୟନ୍ତ ଖୁସି ମିଳିଥାଏ।
ନିଶ୍ଚିତ, ବହୁତ ଖୁସି। ହଁ, ବହୁତ ଖୁସି ମିଳିଥାଏ। ଛୋଟ ପିଲାମାନେ ତ ଆଗାମୀ ଯୁଗର ଭବିଷ୍ୟତ। ସେମାନଙ୍କ ସାଙ୍ଗରେ କିଛି ସମୟ କାଟିବୁ, ସେମାନଙ୍କୁ କିଛି ଉପଦେଶ ଦେବୁ ଆଉ ସେମାନଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଟେଇ ଆସିବୁ ଆଉ।
ଯେହେତୁ ପିଲାମାନଙ୍କର ଯେଉଁ କଥା କହିବା, ଛୋଟ ଛୋଟ ପିଲାମାନେ ଗରିବ ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁ ବସ୍ତ୍ର ବା କିଛି ଫ୍ରୁଟ୍ସ ମଧ୍ୟ ନେଉଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ମେସେଜ କ'ଣ ଦେବା, ଯଦି ସ୍କୁଲରେ ପାଠ ପଢ଼ିବା ପାଇଁ ଆଗାମୀ ଦିନରେ ପ୍ରୟାସ କରିବେ?
ନିଶ୍ଚିତ। ନିଶ୍ଚିତ, ପିଲାମାନେ ପାଠ ପଢ଼ିବେ ଆଗାମୀ ଯୁଗ, ଆଗାମୀ ଦିନରେ ତାଙ୍କୁ ତ ଆଗ୍ରହ କରିବା ପାଇଁ, ଆଗ୍ରହ ବଢ଼ାଇବା ପାଇଁ ଆମେ ଗୋଟେ ଦେଉଛୁ ଆଉ।
ଆମେ ପ୍ରତିବର୍ଷ ଆକ୍ଚୁଆଲି ମାନେ ଏଇ ଚିଲଡ୍ରେନ୍ସ ଡେ, ୱାର୍ଲଡ଼ ଚିଲଡ୍ରେନ୍ସ ଡେରେ ଯାଉ, ମାନେ ଦେଖୁ ଆମେ କେଉଁ ଜାଗାରେ ନିଡି ପିପୁଲ୍ ଅଛନ୍ତି, ସେଇ ଜାଗାକୁ ଯାଉ। ପର୍ଟିକୁଲାରଲି ପୂର୍ବରୁ ଗୋଟେ ସିଲେକ୍ଟ କରାଯାଇଥାଏ, ଏଇ ଗାଁକୁ ଯିବୁ ଆମେ, ତାପରେ ସେଠିକି ଯାଉ। ମାନେ those people are actually needy, ଆମେ ସେମାନଙ୍କୁ ଦଉ ବସ୍ତ୍ର ଗୁଡ଼ାକ ଆମେ ଯେଉଁ କଲେକ୍ଟ କରିଥାଉ। ଆମର ସବୁ ସଦସ୍ୟମାନେ ଏଥରକ ସବୁ ମିଶିକି କଲେକ୍ଟ କରିଛନ୍ତି। କିଛିଟା ନୂଆ ବସ୍ତ୍ର ଅଛି, କିଛିଟା ପୁରୁଣା ବସ୍ତ୍ର ଅଛି। ପୁରୁଣା ବସ୍ତ୍ର ମାନେ ଯେଉଁଟାକ ମାନେ ଅତି ଭଲ, ମାନେ ଯେମିତିକି ଜଣେ ୟୁଜ୍ କରିଥିବ, ଜଷ୍ଟ ତାକୁ ଧୁଆ ଧୁଇ କରିକି ଆଇରନ୍ କରିକି ଦେଇଛନ୍ତି ସେମାନେ ସବୁ। ଆଉ ଆମର ବହୁତ ମେମ୍ବର୍ସ ମାନେ ନିଜର ମାନେ ସବୁ ପ୍ରଚେଷ୍ଟା କରିକି ସବୁ କଲେକ୍ଟ କରିଛନ୍ତି। ଆମର ଲିଟିଲ୍ ଚାମ୍ପସର ଆମର ପ୍ୟାରେଣ୍ଟସ୍ ମାନେ, ସେମାନେ ସବୁ ତାଙ୍କର ଛୋଟ ଛୋଟ କୁନି କୁନି ପିଲାମାନଙ୍କର ସବୁ ନୂଆ ନୂଆ ବସ୍ତ୍ର ସବୁ ଦେଇଛନ୍ତି, ମାନେ ଗୋଟେ ପ୍ରୋତ୍ସାହନ କରିବା ପାଇଁ, ମାନେ ବିଶ୍ୱ ଦରବାରରେ ଏଇଟା ଗୋଟେ ନାଁ କରୁ ଯେ ଶିଶୁମାନଙ୍କ ପାଇଁ ଏସବୁ ଜିନିଷ ଗୁଡ଼ାକ କରାଯାଉଛି ଆଶ୍ୱସ୍ତି ତରଫରୁ। ଏସବୁ ଜିନିଷ ଚାଲିଛି ଆଉ।
ନିଶ୍ଚିତ ଭାବରେ କହିବା, କେଉଁ
ଆମେ ଆଜି ତଳଜଙ୍ଘର ଆମର ସର ସାହି ଗୋଟେ ରଖିଛୁ, ତାପରେ ଉତ୍ତରଣା ମଠ ସାହି, ସେଠିକି ଆମେ ଯିବୁ। ଆଉ ପାଖାପାଖି ଏରିଆରେ ଯେଉଁଠି ବି ଦେଖିବୁ ଲୋକମାନେ ଅବହେଳିତ ଅସୁବିଧାରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଦରକାର ଅଛି, ତାଙ୍କୁ ଆମେ ସେଇଠି ଦେବୁ। ପିଲାମାନଙ୍କୁ ତ ଗୋଟିଏ ଜିନିଷ କହିବା ଯେ ମାନେ ବିଦ୍ୟା ହିଁ ବିକାଶର ମୂଳ ଲକ୍ଷ୍ୟ। ତ ବିଦ୍ୟାଟାକୁ ଭଲରେ, ମାନେ ପାଠଟାକୁ ହିଁ ମୁଖ୍ୟ ଭାବରେ ଯେମିତି ଗ୍ରହଣ କରନ୍ତୁ, ପାଠ ପଢ଼ିକିରି ବଡ଼ ମଣିଷ ହୁଅନ୍ତୁ। ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ହେବା, ଏଇଟା ହେଲା ମାନେ ସମାଜ ପାଇଁ ମୁଖ୍ୟ ଦରକାର। ସେଇଆ ହିଁ ମୁଁ ମାନେ କହିବି ଆଜି ଭଲ ଦିନରେ ଆଜି।